ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ଆସନ୍ତୁ ଶୁଣିବା ଆଜିର ଅନୁଚିନ୍ତା। ନିବେଦନ କରିବେ ଶ୍ରୀଯୁକ୍ତ ବୈଲୋଚନ ହୋତା।
ଶ୍ରୋତାବନ୍ଧୁ ନମସ୍କାର। ବସୁଦେବ ସୁତଂ ଦେବ କଂସ ଚାଣୁର ମର୍ଦ୍ଦନମ ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ ଜଗତଗୁରୁ। ଆଜ୍ଞା, ଗୋପପୁରରେ ଚହଳ ପଡ଼ିଯାଇଛି। ନନ୍ଦରାଜାଙ୍କର ଦୁଇ ଆଖି ସଦୃଶ ଦୁଇ ପୁତ୍ର କୃଷ୍ଣ ବଳରାମ ଯିବେ ମଥୁରାପୁରକୁ। କଂସ ରାଜାଙ୍କର ମନ୍ତ୍ରୀ ଅକ୍ରୂର ରଥ ଆଣି ଆସିଛନ୍ତି ଦୁଇ ଭାଇଙ୍କୁ ନେବା ପାଇଁ। ପିତାମାତାଙ୍କର ଦୁଃଖ କହିଲେ ନସରେ ଆଜ୍ଞା। ପୁଅମାନେ ମାମୁଁ ଘରକୁ ଯିବେ ସିନା, କିନ୍ତୁ ସେମାନଙ୍କର ଅନୁପସ୍ଥିତିରେ ଦିନ ବିତିବ କିପରି? ଗୋପପୁରବାସୀ ସମସ୍ତେ ଶୋକାକୁଳ। ସମସ୍ତଙ୍କୁ ପ୍ରବୋଧନ ଦେଇ ଶ୍ରୀକୃଷ୍ଣଚନ୍ଦ୍ର ରଥରେ ଭାଇ ବଳରାମଙ୍କ ସହ ବସିଲେ। ରଥ ଆଜ୍ଞା ପହଞ୍ଚିଲା ମଥୁରା ଦାଣ୍ଡରେ। ବହୁ ବାଧାବିଘ୍ନର ସମ୍ମୁଖୀନ ହୋଇ ନନ୍ଦସୁତ ଦୁହେଁ ହସ ହସ ବଦନରେ ମାମୁଁ କଂସଙ୍କ ନିକଟରେ ପହଞ୍ଚିଲେ। ମାମୁଁ ଯେପରି ଆଗରୁ ଅପେକ୍ଷା କରିଥିଲେ, ହଠାତ୍ ସିଂହାସନରୁ ଲମ୍ପ ଦେଇ ଧରିନେଲେ ଭଣଜା ଶ୍ରୀକୃଷ୍ଣଚନ୍ଦ୍ରଙ୍କର କେଶକୁ। ଭିଡ଼ି ଧରି ଜୋରରେ କଚାଡ଼ି ଦେବାର ପ୍ରୟାସ କରନ୍ତେ ଶ୍ରୀକୃଷ୍ଣଚନ୍ଦ୍ର ଓଲଟି ଧରି ନେଲେ ମାମୁଁ କଂସର କେଶରାଶିକୁ। କଚାଡ଼ି ହୋଇ ତଳେ ପଡ଼ିଗଲେ ମଥୁରାର ମହାପ୍ରତାପୀ ରାଜା କଂସାସୁର। ମୋତେ ଛାଡ଼ିଦେ, ଛାଡ଼ିଦେ ବୋଲି ଚିତ୍କାର କରୁଥାଏ କଂସ। ଶ୍ରୀକୃଷ୍ଣଚନ୍ଦ୍ର କହିଲେ, ହଁ, ତୁ ଯେତେବେଳେ ମୋର କେଶ ଧରିଥିଲୁ କ'ଣ ମୋତେ କାଟୁନଥିଲା? ମୋତେ କଷ୍ଟ ହେଉନଥିଲା? ସବୁଠାରୁ ବଡ଼ କଥା, ତୁ ମନେ ପକା, ଯେତେବେଳେ ବନ୍ଦିଶାଳାରେ ମୋ ମାଆଙ୍କର କେଶ ଆକର୍ଷଣ କରି କଟୁ କଥା କହି ଚାବୁକ ପ୍ରହାର କରୁଥିଲୁ, ବର୍ତ୍ତମାନ ମୁଁ ଖାଲି ତୋର କେଶ ଧରି ଦେଇଛି, ତୋତେ କ'ଣ ଏତେ କଷ୍ଟ ହେଉଛି? ଆଜ୍ଞା ବନ୍ଧୁଗଣ, ଏ କଥା କହିବାର ତାତ୍ପର୍ଯ୍ୟ ହେଉଛି ଆଜ୍ଞା, ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର ମାନବ ସମାଜକୁ ଶିକ୍ଷା ଦେବା ପାଇଁ ବହୁତ ଲୀଳା କରିଥାନ୍ତି। ଏଇସବୁ ଲୀଳା ବି ମଧ୍ୟ କରିଥାନ୍ତି। ଚିନ୍ତା କରନ୍ତୁ ଆଜ୍ଞା, ଆମେ ଯାହାକୁ କଟୁ କଥା କହୁ କିମ୍ବା ତାର ଶରୀରକୁ କୌଣସି କଷ୍ଟ ଦେଉ, ତାକୁ ବାଧା ହୁଏ, କିନ୍ତୁ ଆମକୁ ବାଧା ହୁଏ ନାହିଁ। ଆମକୁ କେହି କହିଲେ କିମ୍ବା କଷ୍ଟ ଦେଲେ ଆମକୁ ବହୁତ ବାଧେ, ସହି ହୁଏ ନାହିଁ। ତେଣୁ ଆମେ କାହାକୁ କିଛି ଆଘାତ ଦେବା ପୂର୍ବରୁ ନିଜକୁ ତାହା କେତେ କଷ୍ଟ ହେବ ଚିନ୍ତା କରିବା ଉଚିତ। ତାହେଲେ କେହି କାହାକୁ ବିଶେଷ କଷ୍ଟ ଦେଇପାରିବ ନାହିଁ। ଆମ ଭିତରେ ମାନବିକତା ଅଛି, ତେଣୁ ଆମେ ସମସ୍ତେ ମାନବ ଆଜ୍ଞା। ଏହି ପରିପ୍ରେକ୍ଷୀରେ ସନ୍ଥ କବୀର ଦାସ କହିଲେ, ଯୋ ତକ କଣ୍ଟା ଓଇ ତୋଇ ଓଇ ତୁ ଫୁଲ, ତୋଇ ଫୁଲ କେ ଫୁଲ ହେଁ ବାକୋ ହେଁ ତିରସୁଲ। ଯେ ତୁମ ପଥରେ କଣ୍ଟା ପକାଉଛି, ତୁମେ ତା ପଥରେ ଫୁଲ ପକୁଅ ଆଜ୍ଞା, ଅଲ୍ଟରନେଟ୍ ନିଶ୍ଚୟ ହେବ ଆଜ୍ଞା। ଏ ପରିପ୍ରେକ୍ଷୀରେ ମଧ୍ୟ ରାଧାନାଥ ରାୟ ଲେଖିଲେ, ଇଚ୍ଛନ୍ତି ଦାମ୍ଭିକେ ହସ୍ତେ ରଖିବାକୁ ସମସ୍ତଙ୍କ ଭାଗ୍ୟ ଡୋରି, ନିଜ ଭାଗ୍ୟ ଡୋରି କାଳ ହସ୍ତେ ବନ୍ଧା ପକାନ୍ତି ହେଳେ ପାଶୋରି। ତେଣୁ ଆଜ୍ଞା ଭାଗବତ କହନ୍ତି, ଯେମିତି କର୍ମ ସେମିତି ଫଳ, ଦେଖି ଚାହିଁ ଭାଇ ଭାଇ ସଂସାରେ ଚଳ। ଆଉ ଗୋଟେ କଥା ଆଜ୍ଞା, ଇଂରାଜୀରେ ଗୋଟିଏ ଅକ୍ଷର ଅଛି ଏଚ୍, 5H ପ୍ରତି ଟିକେ ଧ୍ୟାନ ଦିଅନ୍ତୁ ଆଜ୍ଞା। ଅନଲିମିଟେଡ଼ ନଲେଜ ଅଛି ହେଡ଼୍ରେ, ଗୋଟିଏ ଏଚ୍ ଗଲା। ଅନଲିମିଟେଡ଼ ଲଭ୍ ଅଛି ଆଜ୍ଞା ହାର୍ଟରେ, ଦ୍ୱିତୀୟ ଏଚ୍ ଗଲା। ଅନଲିମିଟେଡ଼ ଷ୍ଟ୍ରେଙ୍ଗଥ ହ୍ୟାଣ୍ଡରେ ଅଛି, ତୃତୀୟ ଏଚ୍ ଗଲା। ଚତୁର୍ଥ।